ହରି ଓମ୍। ଓମ୍ ଓମ୍ ନୀଳାଞ୍ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଞ୍ଚ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁଗୁଡ଼ାକୁ ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି ଚୁମ୍ବକ ମାଳିକାରେ ଗୋଟେ କଥା, ଯେ ଆପଣମାନେ ନଜର କରିବେ। କହିଲେ, ଯାହା ପଚାରିଲୁ ବାରଙ୍ଗ ସେ ସତ କହିବା ତାହା ବିଚାରି, ସଂଶୟ ତୁଟିବ ମନବୋଧ ହେବ ଚିତ୍ତରେ ଥିବୁ ତୁ ଧରି। ହେଲେ ଯାହା ବାରଙ୍ଗ ପଚାରୁଛୁ ଆଜିର କଥା ତୋତେ ମୁଁ କହୁଛି, କ'ଣ ତୁ ପଚାରିବା କଥା ପଚାରେ। ତେଣୁ ବାରଙ୍ଗ ପଚାରୁଛନ୍ତି ସେଇ କଥା। କହିଲେ, ଆଜ୍ଞା, ଯେତେବେଳେ କଳିର ଅନ୍ତିମ ସମୟ, ପ୍ରଭୁ କଳିକି ଅବତାର ହେବେ, ସେତେବେଳେ ସାରା ପୃଥିବୀରେ ଚହଳ ପଡ଼ିବ, ସାରା ପୃଥିବୀରେ ଧ୍ୱଂସ ବିଧ୍ୱଂସ ତାଣ୍ଡବ ଲୀଳା ଲାଗିବ। ତେଣୁ ଏ ପ୍ରାଣୀ ଜଗତ, ପ୍ରାଣୀମାନଙ୍କ କ୍ରିୟା କେମିତି କ'ଣ ରହିଥିବ, ଏଇ ବାବଦରେ ମୋତେ ଟିକେ କୁହନ୍ତୁ ଦୟାକରି। ସମୟ ହେଇଯାଉଛି, ତେଣୁ ଆଗାମୀ ଦିନକୁ ଆମେ ସଜାଗ ହେବା, ଆଗାମୀ ଦିନକୁ ଆମେ ସଜାଗ ହେବା। ଯେତେବେଳେ ଏଇ କଥା କହୁଛନ୍ତି, ତେଣୁ ସେତେବେଳେ ଶିଶୁ ଅନନ୍ତ ହସି ହସି କହୁଛନ୍ତି, ବାରଙ୍ଗରେ ସମୟ ଆସିବ, ଏ ପ୍ରାଣୀମାନେ କେମିତି ରହିବେ ନା, ବିଷାଣ ପବନ ବହିବ ବହନ, ଆସକ୍ତ ଲୋକ ହୋଇବେ। ବିଷାଣ ପବନ ବହିବ ଭୁବନ, ପାପୀମାନେ ନଷ୍ଟ ହେବେ। ଗୋଟେ ବିଷାଣ ପବନ, ବିଷାଣ ପବନ, ଗୋଟେ ବିଷତୁଲ୍ୟ ବିଷୈନ୍ୟ ପବନ ଆସିବ। ଯେଉଁ ବିଷ ପବନ ଆସିବ କି, ସେ ବିଷଣ ପବନ ଭିତରେ ଲୋକ ଆସକ୍ତ ହେବେ, ଲୋକ ଆସକ୍ତ ହେବେ, ଲୋକ ଆସକ୍ତ ହେଇ ଉଠିବେ। ଯେତେବେଳେ ଲୋକ ଆସକ୍ତ ହେବେ, ସେଇବେଳରେ ବିଷାଣ ପବନ ହୋଇବ ବହନ, ଲୋକ ଆସକ୍ତ ହୋଇବେ। ଯେତେବେଳେ ଲୋକ ଆସକ୍ତ ହେବେ, ସେଇ ବେଳର କଥାକୁ କହୁଛନ୍ତି। କହିଲେ କ'ଣ ହେବ ନା, ବିଷାଣ ପବନ ବହିବ ଭୁବନ, ପାପୀମାନେ ନଷ୍ଟ ହେବେ। କହିଲେ ସେଇବେଳକୁ ଏ ପାପୀ ଦୁରାଚାରୀମାନେ ନଷ୍ଟ ହେବେ। କ'ଣ ହେବ ନା, କାନ୍ତାନୀ ଗୋପତେ ଭ୍ରମଣ କରିବେ, ମରୁତ ରୂପ ବହିବେ, ଯୋଗ୍ନିଗଣ ସବୁ ଏକାଠି ବୁଲିଣ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କାତ୍ୟାୟନୀ ବୁଲିବେ, କାନ୍ତାନୀ ବୁଲିବେ, କାନ୍ତାନୀ ବୁଲିବେ, ଭ୍ରମଣ କରିବେ, ମରୁତ ରୂପ ବହିବେ। ମରୁତ କହିଲେ ପବନ ରୂପରେ ସେ ବହିବେ। ତେଣୁ ଏଇଠି ଅଛନ୍ତି, ସମସ୍ତ ଏରିଆକୁ ସିଏ ବ୍ୟାପିଯିବ। କେଉଁ ରୂପରେ ନା ପବନ ରୂପରେ ବ୍ୟାପିଯିବେ। ଏମିତିକା ରୋଗ ଗୋଟେ ଆଗକୁ ଆସୁଛି, ଯେଉଁ ଅନ୍ତିମ ସମୟ, ଭୟଙ୍କର ସମୟ ଆସୁଛି, ଯାହା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଛନ୍ତି। ପ୍ରଭୁ ଗୁପ୍ତରେ ନର ଅବତାର ହେଇଛନ୍ତି, କଳ୍କୀ ଅବତାର ହେଇଛନ୍ତି। ତେଣୁ ଇଏ କଳ୍କୀ ଅବତାର ବେଳର କଥାକୁ ଯାହା କହୁଛନ୍ତି ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ତାଙ୍କର ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କହିଲେ, ବାରଙ୍ଗରେ ଏଇ ଯେଉଁ କଥା ହେଇ ହେଇକା ଆସିବ, ସେତେବେଳକୁ ନଜର ରଖିଥିବୁ। ସେତେବେଳେ ହେବ କ'ଣ ନା, ଏ ଯୋଗିନୀଗଣମାନେ ଏକାଠି ବୁଲିଣ, ଦ୍ୱାରେ ଦ୍ୱାରେ ଯେ ଭ୍ରମିବେ। ତେଣୁ ଅଦୃଶ୍ୟରେ ଥିବେ ଦେଖି ଯେ ରହିବେ, ପ୍ରାଣୀକୁ ନାଶିବେ ରହି, ଦୃଷ୍ଟଙ୍କ ଗର୍ଭରେ ପଶିବେ ନିର୍ଭରେ, ମଳ ତ୍ୟାଗ ବାନ୍ତି ହୋଇ। କହିଲେ ସେଇବେଳକୁ ଗୋଟେ ରୋଗ ଆସିବ, ମଳତ୍ୟାଗ। ମଳତ୍ୟାଗ କଲେ ଝାଡ଼ା ଆଉ ବାନ୍ତି, ଝାଡ଼ା ବାନ୍ତି ବୋଲିକିନି ଗୋଟେ ରୋଗ ଏ ସମାଜରେ ବ୍ୟାପିଯିବ। ଅନେକ ରୋଗ ତ ଆସିବ, ତେଣୁ ଏଇ ଯେଉଁ ମଳତ୍ୟାଗ ରୋଗ, ମଳତ୍ୟାଗ ରୋଗ, ଝାଡ଼ା ବାନ୍ତି ଅଚାନକ ଗ୍ରାସିବ। ଯେଉଁ ଅଚାନକ ଗ୍ରାସିବ, ଯାହା ଆପଣମାନେ ଦେଖୁଛନ୍ତି, ସେ ମୁହୂର୍ତ୍ତକ ଭିତରେ ସାରା ଦେଶରେ ବ୍ୟାପିଯିବ, ମୁହୂର୍ତ୍ତକ ଭିତରେ ସାରା ଦେଶରେ ବ୍ୟାପିଯିବ। ତେଣୁ ଏ ଅଦୃଶ୍ୟରେ ଥିବେ ଦେଖି ଯେ ନୋହିବେ, ପ୍ରାଣୀକୁ ନାଶିବେ ରହି, ଦୃଷ୍ଟଙ୍କ ଗର୍ଭରେ ପଶିବେ ନିର୍ଭରେ, ମଳତ୍ୟାଗ ବାନ୍ତି ହୋଇ। କାହାର ବାନ୍ତି ହେବ, କାହାର ଝାଡ଼ା ହେବ, ଏଇ ପ୍ରକାର ହେଇକିନି ଥୋକାଏ ବିନାଶ ହେଇଯାଉଥିବେ। ଗୋଟିଏ ଝାଡ଼ା ଗୋଟିଏ ବାନ୍ତିରେ ସଫା ହେଇଯିବେ।
କେହି ରହିବେନି। ଯେତେ ଗର୍ବ, ଯେତେ ଦମ୍ଭ, ଯେତେ ଅହଙ୍କାର, ଯେତେ ଠକ, ଯେତେ ବୁଦ୍ଧି, ଯେତେ କ୍ରିୟା ଆଚରଣ କରୁଛୁ କରୁଥା, ଯେତେ ପ୍ରକାର ଆଚରଣ କରୁଛୁ କରୁଥା, ମନା ନାହିଁ। ତେଣୁ ସମୟ ଆସିଲେ ସମସ୍ତଙ୍କୁ ସଜାଡ଼ି ଦେବ। ସମୟ ଆସିଲେ ସମସ୍ତଙ୍କୁ ସଜାଡ଼ି ଦେବ, ସଜାଗ କରିଦେବ, ସାଇଜି ମଧ୍ୟ କରିଦେବ। ବେଶୀ ଦିନ ନାହିଁ, ଖୁବ୍ ନିକଟରେ, ଖୁବ୍ ନିକଟରେ ଆସୁଛି। ଯେଉଁ କଥା କହିଲେ, କହିଲେ କ'ଣ ହେବ ନା, ବିଷମ ପବନ ବହିବ ବହନ, ଆସକ୍ତ ଲୋକ ହୋଇବେ, କୁଢ଼ କୁଢ଼ ହୋଇ ପଡ଼ିବେ ଯେ ମହି, ବହୁ ଜନ ନଷ୍ଟ ହେବେ। କହିଲେ କୁଢ଼ କୁଢ଼ ମଢ଼ା ପଡ଼ିଯିବେ, କୁଢ଼ କୁଢ଼ ହେଇକିନି ମଢ଼ା ପଡ଼ିଯିବେ। ଏଠି ଆସକ୍ତ ହୋଇବେ ପ୍ରାଣୀ, ଆହୁରି ଆସକ୍ତ ହେବେ ପ୍ରାଣୀମାନେ, ଆସକ୍ତ ହେବେ। ଯେତେବେଳେ ପ୍ରାଣୀମାନେ ଆସକ୍ତ ହେବେ, ଯାହା ଚିରନ୍ତନ ସତ୍ୟ ତାହା ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। ଯାହା ଆପଣ ଅଙ୍ଗେ ଲିଭେଇ ବୁଝି ସବୁ କଥାକୁ ଜାଣିବେ, ଯାହା ସତ୍ୟା ସତ୍ୟର କଥା ଇଏ ଭବିଷ୍ୟତ ଉପରେ ପଞ୍ଚସଖାମାନେ ଉଲ୍ଲେଖ କରିଛନ୍ତି। ତାରି ଦେହରୁ ଗୋଟେ ଗୋଟେ ଅଧ୍ୟାୟ ବାଛିକିନି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ବହୁତ କଷ୍ଟ, ବହୁ ଯନ୍ତ୍ରଣା, ବହୁତ ଅପମାନିତ ନିନ୍ଦା କଷ୍ଟ ଭିତରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ଯେଉଁ ଅଧ୍ୟାୟ, ଆପଣମାନେ ତାକୁ ଶୁଣନ୍ତୁ, ବୁଝନ୍ତୁ, ବାଛନ୍ତୁ ଏବଂ ହେଜନ୍ତୁ, ମଜନ୍ତୁ, ସତ୍ୟ ସତ୍ୟାକୁ ବୁଝନ୍ତୁ। ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ କଥା କହିଲେ, ତାହେଲେ ସେଠି ହେବ କ'ଣ ନା, ଏଠି କୁଢ଼ କୁଢ଼ ହୋଇ ପଡ଼ିବେ ଯେ ମହି, ବହୁ ଜନ ନଷ୍ଟ ହେବେ। ସେଠୁ ହେଲା କ'ଣ ନା, ଆହୁରି ସୂଚକ ଜାଣିଥା ତୋ ସୁତ, ଅଦୃଶ୍ୟରେ ଥିବେ ରହି, ଅଦୃଶ୍ୟରେ ଥିବେ ରହି। କିଏ ନା, ଯେତେବେଳେ ଦୃଶ୍ୟ ଦିବ୍ୟ ନାରୀ ବେଶ, ନାଶ କରିବେ ସେ ମହି। କହିଲେ ଦିବ୍ୟ ନାରୀ, ଅପୂର୍ବ ସୁନ୍ଦରୀ ସୁନ୍ଦରୀ କନ୍ୟା ଗୁଡ଼ିଏ ଇଏ ମର୍ତ୍ତ୍ୟରେ ଜନ୍ମ ହେବେ। ଯେଉଁ ମର୍ତ୍ତ୍ୟରେ ଜନ୍ମ ହେବେ, ଏମାନେ କ'ଣ କରିବେ ନା, ଇଏ ଚଣ୍ଡୀ ସ୍ୱରୂପ ଧରିକିନି, ଚଣ୍ଡିକା ସ୍ୱରୂପ ଧରିକିନି ଇଏ ପ୍ରାଣୀମାନଙ୍କୁ ଶୋଷଣ କରିବେ। ଚଣ୍ଡୀ ସ୍ୱରୂପ ଧରିକିନି ଇଏ ପ୍ରାଣୀମାନଙ୍କୁ ଶୋଷଣ କରିବେ। ସୁନ୍ଦର ସୁନ୍ଦର କନ୍ୟା ଇଏ ମର୍ତ୍ତ୍ୟରେ ଜନ୍ମ ନେବେ। ତେଣୁ ଏଠି ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ ଅନ୍ୟ ଧର୍ମେ ଯିବେ। ଏଠି ନୀଚ ଜନ ଗୁଡ଼ାକ ଉଚ୍ଚ ହେଇଯିବେ, ଉଚ୍ଚ ଜନ ଗୁଡ଼ାକ ନୀଚ ହୋଇଯିବେ। ଆଉ ନୀଚ କୂଳରେ ଅତି ସୁନ୍ଦର ସୁନ୍ଦର ଝିଅ ଗୁଡ଼ାକ ଜନ୍ମ ହେବେ, ଯେ କି ଏମାନେ କ'ଣ କରିବେ ନା, ଉଚ୍ଚ ଶ୍ରେଣୀର ପୁଅମାନଙ୍କୁ ଆୟତ୍ତ କରିବେ। ଆୟତ୍ତ କଲେ କ'ଣ ହେବ ନା, ଜାତି, କୂଳ, ବର୍ଣ୍ଣ, ଧର୍ମ ସବୁ ବୁଡ଼ିଯିବ। ଜାତି, କୂଳ, ଧର୍ମ ସବୁ ବୁଡ଼ିଯିବ। ଯାହାର ଯେଉଁଠି ଇଚ୍ଛା ହେବ, ଯେଉଁ ସୁନ୍ଦରୀକି ଯିଏ ଧରି ତା ମନ ରାଜିରେ ସିଏ ତାର ବର ବାଛିକିନି ପଳେଇବ, ଇଏ ତାର କନ୍ୟା ବାଛିକିରି ପଳେଇବ। ତେଣୁ ବାପା ତା ବାଟରେ, ମା ତା ବାଟରେ, ସଂସାର ତା ବାଟରେ, ବନ୍ଧୁ ଜ୍ଞାତି ତା ବାଟରେ, କାହାକୁ କେହି ପଚାରିବାର ନାହିଁ, କାହାକୁ କେହି ପଚାରିବାର ନାହିଁ। ସ୍ୱତଃ ଏଇ ପ୍ରକାର ଚାଲିବ। କ'ଣ ହେବ ନା, ଏଇ ଯେଉଁ ସୁନ୍ଦରୀ ସୁନ୍ଦରୀ ଦ୍ୱାପର ଯୁଗରେ ଭାରତ ଯୁଦ୍ଧରେ ଯେତେ ମରିଥିଲେ ରହି, ସେସବୁ ଜନମ ଏ ମର୍ତ୍ତ୍ୟ ଭୁବନ ତାଙ୍କୁ ଭକ୍ଷିବେଟି ମହାମାୟା। କହିଲେ ଏଇଗୁଡ଼ାଙ୍କୁ ମହାମାୟା ବୋଲିକିନି ଭକ୍ଷଣ କରିବେ। ତେଣୁ ମହାମାୟା କହିଲେ ଇଏ ଚଣ୍ଡୀ ଶକ୍ତି ସ୍ୱରୂପିଣୀ ଯେଉଁଗୁଡ଼ାକ, ଏସବୁ ପଶିକିନି କ'ଣ କରିବେ ନା ନଷ୍ଟ କରିବେ। ତେଣୁ ଇଏ ଶକ୍ତି ସ୍ୱରୂପିଣୀ ଘଟେ କରେ ଖେଳା, ଗଳାରେ ଲମ୍ବାଇ ନର ମୁଣ୍ଡମାଳା, ମହିମା ଯାହାର ଦେବେ ଅଗୋଚର, ଜୟତୁ ସିଂହ ବାହିନୀ ଘର ଘର ବାଦିନୀ ଦୁର୍ଗତି ନାଶିନୀ, ଜୟ ଦୈତ୍ୟ ବିନାଶିନୀ। କହିଲେ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ମହାମାୟା ରୂପକୁ ଧରିକିନି ଯେମିତି ମହିଷାସୁର ଆଦି ଅସୁରମାନଙ୍କୁ ବିନାଶ କରିଥିଲେ, ସେମିତି ଇଏ ମହାମାୟା ରୂପକୁ ଧରି, ଇଏ ସୁନ୍ଦରୀ ଯୁବତୀ ରୂପକୁ ଧାରଣ କରି ଶକ୍ତି ସ୍ୱରୂପରେ ପଶି ଇଏ ସମସ୍ତଙ୍କୁ ବଣା ବାଇଆ କରିଦେବେ, ଯାହାକି ଏ ମାୟାକୁ କେହି ବୁଝିପାରିବେ ନାହିଁ।
ତେଣୁ ଯାହା ମହିମା ଯାହାର ଦେବେ ଅଗୋଚର, ଯାହା ମହିମା ଦେବତାମାନଙ୍କୁ ଅଗୋଚର, ସେଇ ମହାମାୟା ଶକ୍ତି ଇଏ ସୃଷ୍ଟିକି ନଉଟେଇବ। କଳିକି ଅବତାର ସଙ୍ଗରେ ପ୍ରଭୁ ଆସିଥିବେ ଆଉ ଶକ୍ତି ଆସି ଏଇମାନଙ୍କୁ ଧ୍ୱଂସ କରିବ। ରୋଗ ଶୋକ ବିଭିନ୍ନ ପ୍ରକାର କ୍ରିୟାରେ ଝାଡ଼ା ବାନ୍ତି ଯେଉଁ ଯେମିତି ଆସିଲା କ'ଣ ମହାମାରୀ କରୋନା, ଯେମିତି ଆସୁଛି ଏ ମହାମାରୀ ହଇଜା, ଯେମିତି ମହାମାରୀ କଲରା, ଏମିତି ବହୁ ପ୍ରକାର ରୋଗ ଶୋକ ଏ ପୃଥିବୀକି ଧାଡ଼ି ଦେଉଥିବ। କଥା ମିଥ୍ୟା ନୁହେଁ, ଯାହା କହୁଛୁ ପୁସ୍ତକରୁ କହୁଛୁ। ପୃଷ୍ଠା ହେଉଛି 22-23, ମାଳିକା ହେଉଛି ଚୁମ୍ବକ ମାଳିକା, ମାଳିକା ହେଉଛି ଚୁମ୍ବକ ମାଳିକା କାଳ ନିର୍ଘଣ୍ଟ, ଚୁମ୍ବକ ମାଳିକା କାଳ ନିର୍ଘଣ୍ଟ, ଯାହା ଆପଣମାନେ ଦେଖୁଛନ୍ତି। ତେଣୁ ଯାହା ହଉ ସଜ୍ଜନ, ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।